ସେ ବଡ଼ ବାପାର ତା ପୁତୁରା ନା ତା ଯେଉଁ ନାତି ଗୋଟେ ଅଛି, ସିଏ ବନ୍ଧୁକ ଧରିକିନି ଆମ ବାପା ହେରିକାଙ୍କୁ ଆଉ ଆମ ସେ ମଝିଆ ଭାଇର, ମଝିଆ ବାପାର ତା ପୁଅକୁ ବନ୍ଧୁକ ଦେଖାଉଛି, ଗୁଳି ମାରିଦେମି ବୋଲି।
ଜେଜେଙ୍କ ହାତରେ ବନ୍ଧୁକ ଧରାଇ ସୋସିଆଲ ମିଡିଆରେ ଡରାଉଛନ୍ତି ନାତି, ଆଉ କହୁଛନ୍ତି ଯିଏ ଲାଗିବ ସିଧା ଗୁଳି କରିଦେବୁ, ଏ ଆମର ବାଇହାତ କାଖେ। ହଁ ଆଜ୍ଞା, ଆମେ ଦେଖାଉଥିବା ଏହି ଫଟୋଟି ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଗୁଆପୋଖରୀ ଗାଁର ବାଉରୀ ବନ୍ଧୁ ରାଉତ। ଗତ କିଛିଦିନ ତଳେ ବାଉରୀ ବନ୍ଧୁ ଜୋର ଜବରଦସ୍ତି କରି ଧାମନଗର ଥାନା ଅନ୍ତର୍ଗତ ଅନହରପୁର ମୌଜା ସ୍ଥିତ 28 ନମ୍ବର ଖାତାରେ 527 ନମ୍ବର ଜଳଜମି ପ୍ଲଟ ଉପରେ ଘର କରୁଛନ୍ତି, ଯାହାକି କିଛିଦିନ ତଳେ ଗୋପାଳ ରାଉତ ଏବଂ ସୂର୍ଯ୍ୟମଣି ରାଉତ କୋର୍ଟରେ ଏକ ମକଦ୍ଦମା ରୁଜୁ କରିଥିଲେ, ଯାହାକି ମାନ୍ୟବର କୋର୍ଟ ଉକ୍ତ ପ୍ଲଟ ଉପରେ ରହିତାଦେଶ ଜାରି କରିଥିଲେ। ତେବେ କୌଣସି ଆଇନକୁ ଖାତିର ନ କରି ବାଉରୀ ବନ୍ଧୁ ଏମିତି ଜବରଦସ୍ତ କାମ କରିବା ସହ ହାତରେ ବନ୍ଧୁକ ଧରି ସୂର୍ଯ୍ୟମଣି ରାଉତଙ୍କ ପରିବାରକୁ ଡରାଉଛନ୍ତି। ଏମିତିକି ସାମାଜିକ ଗଣମାଧ୍ୟମରେ ମଧ୍ୟ ଏଭଳି କାର୍ଯ୍ୟକଳାପକୁ ଦେଖି ଭୟଭୀତ ହୋଇଛନ୍ତି ସୂର୍ଯ୍ୟମଣିଙ୍କ ପରିବାର।
ସାର୍, ଆମର ଧାମନଗର ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ଆମର ଜାଗା ବାଡ଼ି ଅଡ଼ୁଆ ଚାଲିଛି। ଇଜମାଇଲ ସତ୍ୟ, ଇଜମାଇଲ ଜଳ ଜମି ଉପରେ ଆମର ସେ ବଡ଼ ବାପା ଯିଏ ଘର କରୁଛି, ଘର କରିବାରୁ ଆମେ ଯାଇକି ଥାନାର ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଥାନାବାଲା ଆମର କୌଣସି ଏପର୍ଯ୍ୟନ୍ତ ରିସ୍କ ବୁଝୁନାହାନ୍ତି। ତାପରେ ଆମେ ଆସିଲୁ ଆମର ଏସ୍ପି ଅଫିସର ଦେଖା କରିବାକୁ। ଆମେ ଧାମନଗର ଥାନାରେ ଏଫଆଇଆର୍ କଲୁ। ସେ ଆମ ସେ ବଡ଼ ବାପାର ତା ପୁତୁରା ନା ତା ଯେଉଁ ନାତି ଗୋଟେ ଅଛି, ସିଏ ବନ୍ଧୁକ ଧରିକିନି ଆମ ବାପା ହେରିକାଙ୍କୁ ଆଉ ଆମ ସେ ମଝିଆ ଭାଇର, ମଝିଆ ବାପାର ତା ପୁଅକୁ ବନ୍ଧୁକ ଦେଖାଉଛି, ଗୁଳି ମାରିଦେମି ବୋଲି।
ବନ୍ଧୁକ ସେ କୋଉଠୁ ଆଣିଲା କ'ଣ?
ବନ୍ଧୁକ କେଉଁଠୁ ଆଣିଲା ଆମେ ଜାଣିନୁ, କିନ୍ତୁ ବନ୍ଧୁକ ଦେଖାଉଛି ସେ।
ତେବେ ଅପରପକ୍ଷେ ବାଉରୀ ବନ୍ଧୁଙ୍କ ବିରୋଧରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂର୍ଯ୍ୟମଣିଙ୍କ ପରିବାର। ତେବେ ବର୍ତ୍ତମାନ ଦେଖାଯାଉ ପୋଲିସ ଏବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।